ହେ ଗାଇଜ୍, ଆଜି ଆମେ ପୁରା ରେଡ଼ି ହେଇକି ବାହାରିକି ଯାଉଛୁ ଗୋଟେ ବ୍ରତ ଘରକୁ। ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ, ପର୍ପଲ୍ କଲର୍ର ଶାଢ଼ୀରେ। ଆଉ ମୋ ଭଣଜାକୁ ସାନ ପୁଅ ପଛରେ ବସିଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖୁଥିବେ, ଡେକୋରେସନ୍ ଏତେ ସୁନ୍ଦର ହେଇଥିଲା। ତ ମୁଁ ଏଠି ମୋ ନାନୀର ପୁଅ ବ୍ରତଘର, ମାନେ ମୋ ଦଦେଇଙ୍କ ଝିଅର ପୁଅ ବ୍ରତଘର, ମୋ ପୁତୁରା ବ୍ରତଘର। ତ ପହଞ୍ଚିକି ସମସ୍ତଙ୍କୁ ଗୋଟେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ସରିଗଲା। ବହୁତ କମ୍, ମାନେ ଛୋଟ ଫ୍ୟାମିଲି ଆମର, କହିବା କଥା ନାହିଁ, ଏତେ ଛୋଟ ଫ୍ୟାମିଲି, ମୁଣ୍ଡିଆ ମାରି ମାରି ଅଣ୍ଟା ଦରଜ। ତ ତାପରେ ଆମେ କିଛି ରିଲ୍ସ ବନେଇ ଦେଇଥିଲୁ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖି ବହୁତ ହି ଖୁସି ଲାଗିଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟାର୍ଟର କାଉଣ୍ଟରରେ। ତାପରେ ଛୁଆଙ୍କୁ ଟିକେ ଖୁଆପିଆ କରିସାରିଲା ପରେ ମୋତେ କୋଲ୍ଡ ଡ୍ରିଙ୍କସ୍ ନିହାତି ଦରକାର ହେଇଯାଇଥିଲା। ତ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପହଞ୍ଚି ଯାଇଥିଲି ପୁଣି ସମସ୍ତଙ୍କ ପାଖରେ। ସମସ୍ତଙ୍କ ସହିତ ଦେଖା କରିଦେଲା ପରେ ଟିକେ ଖାଇ ପିଇ ଦେଇକି ଆମେ ଆସିକି ପୁଣି ଗପସପରେ ମାତିଗଲୁ। ତ ସମସ୍ତଙ୍କ ସହିତ ଗପସପ ସରିଲା ପରେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ସରିଗଲା, ଆମେ ଘରକୁ ବାହାରିଲୁ। ବାପା ବୋଉଙ୍କ ସହିତ ମୁଁ ପଳେଇ ଆସିଲି। ତାପରେ ପହଞ୍ଚିଗଲା ପରେ ବେବି ହେନା ଓମ୍ ବାହାରିଗଲେ ତା ଅଜା ଆଈଙ୍କ ସହିତ ମାମୁଁ ଘର ବୁଲି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।